ନୂତନ ଭାବରେ ପ୍ରାର୍ଥୀ ଦେଇଛନ୍ତି, ଦଳୀୟ ଆଭିମୁଖ୍ୟ କ'ଣ ରହିବ?
ଦଳୀୟ ଆଭିମୁଖ୍ୟ ଆମର ଗୋଟିଏ ରହିବ କି ଏଠି ନେତା ଆଉଟ୍, ସାଧାରଣ ଜନତା ଇନ୍, ଯେଉଁ ନାରା ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଆମ୍ ଆଦମୀ ପାର୍ଟିର, ସେଇ ଲକ୍ଷ୍ୟ ରହିବ। ଏବଂ ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ଯେଉଁ ପ୍ରତିଛବି ଅଛି ଆମର ମାନ୍ୟବର ଦିଲ୍ଲୀ ସଂଯୋଜକ, ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ, ତାହା ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଦୁର୍ନୀତିମୁକ୍ତ ଶାସନ, ସ୍ୱଚ୍ଛ ଶାସନ, ଏହା ହିଁ ଆମର ପ୍ରଥମ ମୁଦ୍ଦା ରହିବ। ଏବଂ ତତ୍ ସହିତ ଯେଉଁ ନାରା ଅଛି, ମାଗଣା ବିଜୁଳି, ମାଗଣା ପାଣି, ମାଗଣା ସ୍ୱାସ୍ଥ୍ୟ ସୁବିଧା, ସେଇ ନାରା ଲୋକମାନଙ୍କ ତୃଣମୂଳ ସ୍ତରରେ ଆମେ କିଭଳି ଭାବେ ପହଞ୍ଚାଇ ପାରିବୁ? ଯଦି ନେତା ପାଇପାରୁଛି, ମନ୍ତ୍ରୀ ପାଇପାରୁଛି, ତାହେଲେ ଗୋଟେ ଆମ୍ ଆଦମୀ କାହିଁକି ପାଇପାରିବନି? ସେ ନାରାକୁ ଆମେ ସ୍ତର ସ୍ତରରେ ପହଞ୍ଚାଇବୁ ଓ ଲୋକମାନଙ୍କ ପାଇଁ, ଗରିବ ଲୋକର ହକ୍ ପାଇଁ ଆମେ ଆୱାଜ ଉଠେଇବୁ। ଆମ୍ ଆଦମୀର ଆୱାଜ ଦିଲ୍ଲୀରୁ ନେଇ, ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଉଠେଇବୁ।
ତ୍ରିସ୍ତରୀୟ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏକା ଲଢ଼ିବ ନା କାହା ସହିତ ମର୍ଜ କରିବ?
କୌଣସି ମର୍ଜର ସମ୍ଭାବନା ନାହିଁ। ଆମେ ଆମ୍ ଆଦମୀ ସବୁ ଜାଗାରେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ସ୍ୱାଧୀନ ଭାବେ ଏବଂ ଏଥରକ ସାରା ଓଡ଼ିଶାରେ ପ୍ରାର୍ଥୀ ଦେଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆହେଇଛି ଆମ ପାର୍ଟି ତରଫରୁ ଏବଂ ବ୍ରହ୍ମଗିରିରେ ଖାସ କରିକି ପ୍ରଥମ ଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ଏବଂ ଏଥର ଆମେ ବି ଦେଖେଇଦେବୁ ଆମ୍ ଆଦମୀ କୁଛ ତ ହେ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଆୱାଜ, ଗରିବ ଲୋକମାନଙ୍କ ପାଇଁ ଆୱାଜ ସେ ତୃଣମୂଳ ସ୍ତରରୁ ଉଠେଇବ ପଲ୍ଲୀ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।